ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଅଗସ୍ତି ପରିବାରରେ ଦଶହରା ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରୁଥିବେ। ଦୁର୍ଗା ଆଉ ରୁହି ମିଶି ଦେବୀ ମାଙ୍କ ପାଖରେ ନୃତ୍ୟ କରୁଥିବେ। ପରିବାରର ସମସ୍ତ ସଦସ୍ୟମାନେ ଏହା ଦେଖି ବହୁତ ଖୁସି ଥିବେ। କିନ୍ତୁ ଠିକ୍ ସେହି ସମୟରେ ଚିକିର ଡେଡ୍ ବଡି ଆଣି ପୋଲିସ ସେଠାରେ ଆସି ପହଞ୍ଚି ଯାଆନ୍ତି। ଆଉ ତାପରେ ସାରା ପରିବାର ଲୋକମାନେ ଚିକିର ଡେଡ୍ ବଡିକୁ ଦେଖିକି ଅଗସ୍ତି ପରିବାରରେ ଭାବନ୍ତି କି ଇଏ ଦୁର୍ଗା ତାହେଲେ କିଏ? ଏବେ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ? ଆଉ ସେଇ ପୋଲିସ ଜଣକ କୁହନ୍ତି, ମିଷ୍ଟର ଅଗସ୍ତି, ଆମେ ଆପଣମାନଙ୍କର ସ୍ତ୍ରୀର ଡେଡ୍ ବଡି ପାଇସାରିଛୁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ସିରିଏଲରେ ଆଜି ଦଶହରା ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଆଉ ଦେବୀ ମାଙ୍କ ସାମ୍ନାରେ ରୁହି ଆଉ ଚିକି ଡ୍ୟାନ୍ସ କରୁଥିବେ, ବହୁତ ଭଲ ଭାବରେ ଡ୍ୟାନ୍ସ କରୁଥିବେ। ଆଉ ଏହାକୁ ଦେଖି ସାରା ପରିବାର ଲୋକମାନେ ବହୁତ ଖୁସି ଥିବେ। ଆଉ ଠିକ୍ ସେହି ସମୟରେ ଗୋଟେ ନୂଆ ଘଟଣା ଘଟିଯିବ। ଠିକ୍ ସେହି ସମୟରେ ଡୋର୍ ଆସିକି ବାଡ଼େଇବ ପୋଲିସ ଆଉ କହିବ, ମିଷ୍ଟର ଅଗସ୍ତି, ଆପଣମାନଙ୍କର ଯେଉଁ ଆପଣ ଯେଉଁ ସ୍ତ୍ରୀର ଡେଡ୍ ବଡି ଆମେ ପାଇସାରିଛୁ, ସେଇ ଜଙ୍ଗଲରୁ ଆମେ ଡେଡ୍ ବଡି ପାଇସାରିଛୁ। ଏକଥା ଶୁଣି ସାରିବା ପରେ ମିଷ୍ଟର ଅଗସ୍ତି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସାରା ପରିବାର ଲୋକମାନେ, ଜେଜେମା, ଯଶୋଦା, ଯିଏକି ଦୁର୍ଗା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ କ'ଣ ଘଟିବ କାହାଣୀରେ, ଏବେ କ'ଣ ଆସିବ? କ'ଣ ହେଲା କି ଚିକି କ'ଣ ଇଏ କ'ଣ ପ୍ରକୃତ ଚିକି ନୁହଁ କି? ରାମ ଏବେ ଯେଉଁ ସନ୍ଦେହ କରୁଥିଲା ତାହା କ'ଣ ପ୍ରକୃତ ସତ ହୋଇଗଲା କି? ରାମ ତ ସନ୍ଦେହ କରୁଥିଲେ ତାର ଚିକି କେବେ ବି ଦେବୀ ମାଙ୍କ ପୂଜାରୁ କ୍ଷେପ ନେଇପାରିବ ନାହିଁ, ସେ ସବୁବେଳେ ଦେବୀ ମାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏ ଯେଉଁ ଦୁର୍ଗା ତାହେଲେ କିଏ? ଏଠି ଦେବୀ ମାଙ୍କ, ଏଠି ଯଶୋଦା ଦେବୀଙ୍କ ଝିଅ ସାଜି ଆମ ଘରେ କ'ଣ କରୁଛି? ଏବେ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଆଗକୁ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।